ନେଇଯିବା ପାଇଁ ଚାହିଁବି ତୃତୀୟ ବିଷୟ, ଯାହାର ନାଁ ହେଉଛି ଲିପ୍‌ଷ୍ଟିକ୍। ଆପଣ ଓଠରେ ବିଷ ଲଗାଉଛନ୍ତି କି? ଆପଣଙ୍କୁ ଲାଗୁଥିବ ହଠାତ୍ ଟିଭି ପରଦାକୁ ଆସି ଏ ବ୍ୟକ୍ତି ଜଣକ ଲିପଷ୍ଟିକକୁ ବିଷ କେମିତି କହୁଛନ୍ତି? ଲିପ୍‌ଷ୍ଟିକ୍ ଲଗେଇଲେ ଆମେ ସୁନ୍ଦର ଦିଶୁ, ଲିପ୍‌ଷ୍ଟିକ୍ ଲଗେଇଲେ ଆମର ଆତ୍ମବିଶ୍ୱାସ ବଢ଼େ ଏବଂ ଲିପ୍‌ଷ୍ଟିକ୍ ଲଗେଇଲେ ଅନେକ ଲୋକ ଆମକୁ ଭଲ ଦେଖାଯାଉଛି ବୋଲି କହନ୍ତି ଏବଂ ଲିପ୍‌ଷ୍ଟିକ୍ ମୁଁ ସୌଖିନ ଭାବରେ ବ୍ୟବହାର କରେ, ଏପରି ଅନେକ ଝିଅ କୁହନ୍ତି। ଅନେକ ଝିଅ କହନ୍ତି ଲିପ୍‌ଷ୍ଟିକ୍ ଲଗେଇଲେ ମୋର ଆତ୍ମବିଶ୍ୱାସ ବି ବଢ଼େ। କିନ୍ତୁ ଆଜି ସେଇ ଲିପଷ୍ଟିକକୁ ମୁଁ ବିଷ କାହିଁକି କହୁଛି, ଏ ପ୍ରଶ୍ନର ଉତ୍ତର ଆପଣ ପାଇବା ପାଇଁ ଚାହାନ୍ତି କି? ତେବେ ମୁଁ କହିଦେବା ପାଇଁ ଯାଉଛି ଗୋଟିଏ କାହାଣୀ। କାଲିଫର୍ଣ୍ଣିଆ ୟୁନିଭର୍ସିଟିରେ ଦର୍ଶକ ବନ୍ଧୁ, ଲିପଷ୍ଟିକକୁ ନେଇକରି ଗୋଟିଏ ରିସର୍ଚ୍ଚ କରାଗଲା, ଯେଉଁଥିରେ ଗୋଟିଏ କଥା ସାମ୍ନାକୁ ଆସିଲା ଯେ ଲିପଷ୍ଟିକରେ ଫ୍ଲୋରିନ୍ ରହିଛି। ଫ୍ଲୋରିନ୍, ଯେଉଁ ଫ୍ଲୋରିନ୍ କି ଏକ କୀଟନାଶକ ଦ୍ରବ୍ୟ, ଯାହାକୁ ପରିବା ପତ୍ର କିମ୍ବା ଚାଷରେ ବ୍ୟବହାର କରାଯାଏ ଏବଂ ଏଇ ଫ୍ଲୋରିନ୍ଟି ଓଠରେ ଅଧିକ ସମୟ ରଙ୍ଗ ରଖିବା ପାଇଁ ଏହାକୁ କୁଆଡ଼େ ବ୍ୟବହାର କରାଯାଏ। 131ଟି ନମୁନା ନେଇ ଏ ଗବେଷଣା କରାଗଲା ଏବଂ ଜଣାପଡ଼ିଲା, ଯଦି ଲିପ୍‌ଷ୍ଟିକ୍ ବହୁତ ସମୟ ଧରି ଓଠରେ ଲାଗି ରହୁଛି, ତାହେଲେ ଓଠରେ ଭବିଷ୍ୟତରେ କ୍ୟାନ୍ସର ହେଇପାରେ, ଓଠର ଛାଲ ଛାଡ଼ିପାରେ। ଖାଇବା ସମୟରେ ଯଦି ଆପଣ ସେଇ ଲିପଷ୍ଟିକକୁ ଖାଇ ଦଉଛନ୍ତି, ଗିଳି ଦଉଛନ୍ତି, ତାହେଲେ ସେଇ ଲିପ୍‌ଷ୍ଟିକ୍ ଆପଣଙ୍କ ଶରୀରକୁ ଯାଇ ପାନକ୍ରିଆଜ କ୍ୟାନ୍ସର ହୋଇପାରେ, ଆପଣଙ୍କ ହାର୍ଟ ଆଟାକ୍ର ବି ସମସ୍ୟା ଦେଖା ଦେଇପାରେ। ଦର୍ଶକ ବନ୍ଧୁ, ଅନେକ ଡାକ୍ତର ମଧ୍ୟ ସମାନ କଥା କହିଲେ ଯେ ଭଲ ଲିପ୍‌ଷ୍ଟିକ୍ ବ୍ୟବହାର କରନ୍ତୁ, ନହେଲେ ବିଟ୍ରୁଟକୁ ବ୍ୟବହାର କରି ଆପଣ ଘରେ ଲିପ୍‌ଷ୍ଟିକ୍ ପ୍ରସ୍ତୁତ କରିପାରିବେ। ଆପଣ ସୁନ୍ଦର ଦିଶିବା ପାଇଁ ଯେଉଁ ଲିପ୍‌ଷ୍ଟିକ୍ ବ୍ୟବହାର କରୁଛନ୍ତି, ସେଇ ଲିପ୍‌ଷ୍ଟିକ୍ ଆପଣଙ୍କ ଜୀବନରେ ଭୟ ସୃଷ୍ଟି କରିପାରେ। ଅନେକ ସ୍କିନ୍ ଡାକ୍ତରଙ୍କ ସହିତ ମଧ୍ୟ ମୁଁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲି, ଏ ସମ୍ପର୍କରେ ସତ୍ୟତା ଅଛି କି ନାହିଁ କଥା ହେବା ପାଇଁ ଚେଷ୍ଟା କଲି। ସ୍କିନ୍ ଡାକ୍ତର ଗୁଡ଼ିକ କହିଛନ୍ତି ଯେ ଅନେକ କେସ୍ ଆମ ପାଖକୁ ଆସୁଛି, ଯେଉଁମାନେ ବହୁ ଦିନ ଧରି କିଛି ଅର୍ଡିନାରୀ ଲିପ୍‌ଷ୍ଟିକ୍ ବ୍ୟବହାର କରୁଛନ୍ତି, ତାଙ୍କ ଓଠରୁ ଛାଲ ଛାଡୁଛି, ସେମାନଙ୍କର ପାଟି ଶୁଖିଲା ଶୁଖିଲା ଲାଗୁଛି, ହଠାତ୍ ଦେଖିବା ପାଇଁ ମିଳୁଛି ଯେ କ୍ୟାନ୍ସର ମଧ୍ୟ ହେବାର କାରଣ ରହୁଛି ଏବଂ ସେମାନେ ଜାଣିପାରୁନାହାନ୍ତି ଯେ ଏଇଟା ଲିପ୍‌ଷ୍ଟିକ୍ ପାଇଁ ହେଇଛି। କିନ୍ତୁ ଲିପ୍‌ଷ୍ଟିକ୍ ସ୍ଲୋ ପଏଜନ ଭଳି କାମ କରୁଛି ଏବଂ ଏଇ ସ୍ଲୋ ପଏଜନ ଭଳି କାମ କରୁଥିବା ଲିପଷ୍ଟିକକୁ ଆପଣମାନେ ଅତି ଖୁସିରେ ଲଗାନ୍ତି, ସୁନ୍ଦର ଦିଶିବା ପାଇଁ ଲଗାନ୍ତି। ଏଇ ଲିପ୍‌ଷ୍ଟିକ୍ ଧୀରେ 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 ଯଦି ଖରାପ ଲିପ୍‌ଷ୍ଟିକ୍ ଆପଣ ବ୍ୟବହାର କରୁଛନ୍ତି, ଫ୍ଲୋରିନ୍ର ପରିମାଣ ଯଦି ବଢୁଛି, ଏଇ ଲିପ୍‌ଷ୍ଟିକ୍ ଆପଣଙ୍କ ଶରୀରକୁ ଯାଇ ଆପଣଙ୍କ ଶରୀରରେ ବହୁତ ବଡ଼ କ୍ଷତି କରିପାରେ। ଦର୍ଶକ ବନ୍ଧୁ, ତେଣୁ ଆପଣ ଯଦି ଲିପ୍‌ଷ୍ଟିକ୍ ଲଗାଉଛନ୍ତି, ଭଲ ବ୍ରାଣ୍ଡର ଏବଂ ସେଥିରେ ଫ୍ଲୋରିନ୍ ଅଛି କି ନାହିଁ ଦେଖିକିରି ଲଗାନ୍ତୁ। ଆଉ ଲିପ୍‌ଷ୍ଟିକ୍ ନ ବ୍ୟବହାର କଲେ ବି ଭଲ। ଭଗବାନ ବହୁତ ସୁନ୍ଦର ଚେହେରା ଦେଇଛନ୍ତି, ଆପଣ ବିନା ଲିପଷ୍ଟିକ୍ରେ ବି ରହିପାରିବେ। ଆପଣ ସାମାନ୍ୟ ଭେସଲିନ୍ କିମ୍ବା ଆଉ କିଛି ବ୍ୟବହାର କରିପାରିବେ। ମୁଁ କହୁନି, କିଛି ଡାକ୍ତର ସଜେସନ ଦେଇଛନ୍ତି। ତା ସହିତ ଯଦି ଲିପ୍‌ଷ୍ଟିକ୍ ବ୍ୟବହାର କରୁଛନ୍ତି, ଘରେ ମଧ୍ୟ ଲିପ୍‌ଷ୍ଟିକ୍ ତିଆରି କରିବାର ଅନେକ ପ୍ରକାର ପ୍ରଣାଳୀ ରହିଛି, ଯାହାକୁ ଆପଣ ୟୁଟ୍ୟୁବରୁ ଦେଖିପାରିବେ କିମ୍ବା ଡାକ୍ତରଙ୍କୁ ପଚାରି କରିପାରିବେ। ୟୁଟ୍ୟୁବକୁ ଦେଖି ସବୁ କିଛି କାର୍ଯ୍ୟ କରନ୍ତୁ ନାହିଁ। କିନ୍ତୁ ଲିପ୍‌ଷ୍ଟିକ୍ ସତରେ ଆପଣଙ୍କ ଶରୀରକୁ ବିଷ ହେଇଯାଉଛି କି, ଏ ସମ୍ପର୍କରେ ଯଦି ଆପଣ ଅଧିକ ଜାଣିବା ପାଇଁ ଚାହାନ୍ତି, ତାହେଲେ ନ୍ୟୁଜ୍ 18 ଓଡ଼ିଆରେ ଆପଣ ସେ ସମ୍ପର୍କରେ କମେଣ୍ଟ କରିପାରିବେ। ମୁଁ ଏ ସମ୍ପର୍କରେ ଆଉ ଗୋଟିଏ ଏପିସୋଡ ମଧ୍ୟ କରିବି, ଏ ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଦେବି। ଅସଲ କଥାରେ ଆଶା କରୁଛି ଏ ସମସ୍ତ ବିଷୟ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆସନ୍ତାକାଲି ରାତି 8ଟାରେ ପୁଣି ଥରେ ଦେଖାହେବା ଅସଲ କଥାରେ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କର ଭଲ ପାଇବା ଜାରି ରହୁ।